ବୈଦିକ ଜ୍ୟୋତିଷଙ୍କ ଅନୁଯାୟୀ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ରାଶି ପରିବର୍ତ୍ତନ କରନ୍ତି, ଯାହାର ପ୍ରଭାବ ସମସ୍ତ 12 ରାଶି ଚିହ୍ନ ଉପରେ ଦୃଶ୍ୟମାନ ହୁଏ। ଶୁକ୍ରଙ୍କ ଗମନାଗମନ ମେ 30ରେ ସନ୍ଧ୍ୟା 7ଟା 29ରେ କର୍କଟ ରାଶିରେ ଘଟିବାକୁ ଯାଉଛି। ଏଇଥିପାଇଁ କର୍କଟ ରାଶିରେ ଲକ୍ଷ୍ମୀ ଯୋଗ ସୃଷ୍ଟି ହେବ। ଏହି ଶୁଭ ଯୋଗର ସକାରାତ୍ମକ ପ୍ରଭାବ ଏହି ରାଶିରେ ଦୃଶ୍ୟମାନ ହେବ। ଲକ୍ଷ୍ମୀ ଯୋଗର ଶୁଭ ପ୍ରଭାବ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଦୃଶ୍ୟମାନ ହେବ। ଏହି ସମୟ ମଧ୍ୟରେ ଆପଣ ଜମି, ଯାନ କିମ୍ବା ଘର କିଣିପାରିବେ। ଚାକିରିରେ ପଦୋନ୍ନତି ହେବ, ଦରମା ବୃଦ୍ଧି ନିଶ୍ଚିତ ଅଟେ। ପାରିବାରିକ ଜୀବନରେ ସୁଖ ରହିବ। ବ୍ୟବସାୟରେ ଏକ ଭଲ ଡିଲ୍ ହାତରେ ରହିବ। କେହି ଜଣେ ଜୀବନରେ ପ୍ରେମ ମଧ୍ୟ ଆଣିପାରନ୍ତି। ସେହିଭଳି ମିଥୁନ ରାଶିର ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ଭଲ ଖବର ପାଇବେ। ଏହି ଗ୍ରହ ଗମନାଗମନ ଆପଣଙ୍କ ପାଇଁ ଉଭୟ ଶୁଭ ଏବଂ ଧନ ଆଣିବ। ପରିବାରର ଆର୍ଥିକ ସ୍ଥିତି ଦୃଢ଼ ହେବ। ଆପଣ କିମ୍ବା ପରିବାରର କୌଣସି ସଦସ୍ୟଙ୍କ ବିବାହ ନିଶ୍ଚିତ ହେବ। ଆୟର ମାଧ୍ୟମ ବୃଦ୍ଧି ପାଇବ। କର୍କଟ ରାଶି ଉପରେ ଲକ୍ଷ୍ମୀଙ୍କ ଯୋଗ ରହିଛି। ଏହି ଶୁଭ ଯୋଗର ସକାରାତ୍ମକ ପ୍ରଭାବ କର୍କଟ ରାଶିରେ ଦେଖିବାକୁ ମିଳିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣଙ୍କ ବ୍ୟକ୍ତିତ୍ୱର ଉନ୍ନତି ଘଟିବ। ଲାଭ ଏବଂ ମୋଟ ଆୟରେ ବୃଦ୍ଧି ଘଟିବ। ବ୍ୟବସାୟୀମାନେ ବହୁତ ଲାଭ ପାଇବେ। ତେବେ ଏହି ସମୟରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ହେବ। ଯଦି ଆପଣ ବିନିଯୋଗ କରନ୍ତି, ତେବେ ଆପଣ ଶତକଡ଼ା 100% ଲାଭ ପାଇବେ। ଆର୍ଥିକ ସ୍ଥିତି ଦୃଢ଼ ହେବ। ଜୀବନସାଥୀ ସହିତ ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ବେଶ ସୁଖରେ କଟିବ।